ପରିଚୟ ଟିକେ।
सरकार हम लोगों को अपना अधिकार दे देना चाहिए।
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ, ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଓଡ଼ିଶା।
तो हम ये जंगल छोड़ेंगे नहीं, ऐसे एक गीत हम लोग अभी गाएंगे।
କ'ଣ ସମସ୍ୟା ନେଇ ଆଜି ଆପଣମାନେ ଏତେ ସଂଖ୍ୟାରେ ରାଜରାସ୍ତାରେ ଅଛନ୍ତି?
ଆଜି 2006 ମସିହାରୁ ଜଙ୍ଗଲ ଅଧିକାର ଆଇନ ଲାଗୁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ନାହିଁ।
तो साथ ही में हिंदी में गाएंगे। आप लोगों को थोड़ा से ओडिया उतना आता है, फिर भी हिंदी में गाओ।
ଆଦିବାସୀ ଏବଂ ପାରମ୍ପରିକ ଜଙ୍ଗଲବାସୀଙ୍କୁ ଏପର୍ଯ୍ୟନ୍ତ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ମିଳିପାରିନାହିଁ।
गाँव छोड़ब नहीं, जंगल छोड़ब नहीं, माई माटी छोड़ब नहीं, लड़ाई छोड़ब नहीं, गाँव छोड़ब नहीं, जंगल छोड़ब नहीं, माई माटी छोड़ब नहीं, लड़ाई छोड़ब नहीं।
ଏହି ପରିପ୍ରେକ୍ଷୀରେ ଆଜି ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଓଡ଼ିଶା ପକ୍ଷରୁ ଆମେ ଏହି ଅଭିଯାନ ଆନ୍ଦୋଳନ ଆରମ୍ଭ କରିଛୁ। ଆଜି ଶୋଭାଯାତ୍ରା ପରେ ଏ ଧାରଣା ଚାଲିଛି ଏବଂ ଜଳ, ଜମି, ଜଙ୍ଗଲରେ ଲୋକଙ୍କର ଅଧିକାରକୁ ମାନ୍ୟତା ଦିଆଯିବା ଏବଂ କମ୍ପାନୀମାନଙ୍କୁ ଜଳ, ଜମି, ଜଙ୍ଗଲ ଟେକି ଦେବା ପାଇଁ ସରକାର ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି ଏବଂ ବିଶେଷ କରି ଡବଲ ଇଞ୍ଜିନ୍ ସରକାର ଯେଉଁଟା କୁହାଯାଉଛି, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆଜି
लाल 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 लाल। बांध बनाए, गाँव डुबाए, कारखाना बनाए, जंगल काटे, खदान खोदे, सेंचुरी बनाए।
ଏଇଭଳି ଭାବରେ ଯେଉଁ ବିକାଶ ନାମରେ ବିନାଶ ଲୀଳା ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ ଜଳ, ଜମି, ଜଙ୍ଗଲରେ ଲୋକଙ୍କର ଅଧିକାରକୁ ମାନ୍ୟତା ଦିଆଯାଉ ଏବଂ ଗ୍ରାମ ସଭାର ବିନା ଅନୁମୋଦନରେ ଗୋଟେ ଇଞ୍ଚ ବି ଜମି, ସେ ଜଙ୍ଗଲ ଜମି ହେଉ ବା ରାଜସ୍ୱ ଜମି ହେଉ, କୌଣସି କମ୍ପାନୀ ହସ୍ତାନ୍ତର କରାଯାଉ ନଯାଉ ଗ୍ରାମ ସଭାର ଅଧିକ ଅନୁମୋଦନ ବିନା।
बांध बनाए, गाँव डुबाए, कारखाना बनाए, जंगल काटे, खदान खोदे, सेंचुरी बनाए। जल जंगल जमीन छोड़ी तो कहाँ कहाँ जाए, विकास के भगवान बतावे, कैसे जान बचाए, कैसे जान बचाए।
ଏବଂ ଯେଉଁମାନେ ସର୍ବସାଧାରଣ ଜମିରେ ଚାଷବାସ କରି ରହୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ସମସ୍ତ ଭୂମିହୀନମାନଙ୍କୁ ଜମି ପ୍ରଦାନ କରନ୍ତୁ ଏବଂ ଆଦିବାସୀ ପାରମ୍ପରିକ ଜଙ୍ଗଲବାସୀଙ୍କୁ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଜଙ୍ଗଲ ଜମିର ଅଧିକାର ପ୍ରଦାନ କରନ୍ତୁ।
गाँव छोड़ब नहीं, जंगल छोड़ब नहीं, माई माटी छोड़ब नहीं, लड़ाई छोड़ब नहीं। मूर्खे थे क्या मूर्ख जुए, जंगल को बचाए, धरती रही हरी भरी, नदी मधु
ଆଜି ଯୋଉ ଆପଣ ଧାରଣାରେ ଅଛନ୍ତି, ଏପର୍ଯ୍ୟନ୍ତ ଦାବିପତ୍ର ପହଞ୍ଚି ସାରିଲାଣି, ଦେଇସାରିଲାଣି?
ହଁ, ଦାବିପତ୍ର ଆମର ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଜଙ୍ଗଲ ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଏବଂ ଆମେ ଆଶା କରୁଛୁ ସରକାର ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେବେ।
बहाए। मूर्खे थे क्या मूर्ख जुए, जंगल को बचाए, धरती रही हरी भरी, नदी मधु बहाए। तेरी आवाज में जंगली धरती लुट गई हरियाली, मछली मर गई, पंछी उड़ गई, जाने किस दिशाएं, ओ भाई जाने किस दिशाएं।
ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେତେବେଳେ ଆଦିବାସୀମାନେ ଉପେକ୍ଷିତ ତାଙ୍କ ଶାସନରେ, ସେଇଟା ହେଉଛି ବଡ଼ ଦୁଃଖର ବିଷୟ। ଆମେ ଆଶା କରିବୁ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ମୋହନ ମାଝୀ ଆଦିବାସୀମାନଙ୍କର ଦୁଃଖ ଦର୍ଦ ବୁଝିବେ ଏବଂ ଯେଉଁ ଦାବି ନେଇକି ଆଜି ରାଜରାସ୍ତାରେ ସେମାନେ ଉପସ୍ଥିତ ହୋଇଛନ୍ତି, ସେ ସ୍ୱର ନିଶ୍ଚିତ ଶୁଣିବେ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ
गाँव छोड़ बनाई, जंगल छोड़ बनाई, माई माटी छोड़ बनाई, लड़ाई छोड़ बनाई, गाँव छोड़ बनाई, जंगल छोड़ बनाई, माई माटी छोड़
ଏ
ତୀବ୍ରତର ହେବ।
बनाई, लड़ाई छोड़ बनाई।
ଧାରଣା ପୂର୍ବରୁ ଏ ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଇଥିଲା ବିଷୟରେ?
ଅତୀତରେ ତ ବହୁତ ବାର କଥାବାର୍ତ୍ତା କରିଛୁ। ଏପରିକି ପୂର୍ବରୁ ଯେଉଁ ସରକାର ଥିଲା, ବିଜେଡ଼ି ସରକାର, ସେତେବେଳେ ସେମାନେ ମେକ୍ ଇନ୍ ଓଡ଼ିଶା ନାଁରେ, ବିକଶିତ ଓଡ଼ିଶା ନାଁରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଏବେକା ସରକାର ଉତ୍କର୍ଷ ଓଡ଼ିଶା ନାଁରେ ଜଳ, ଜମି, ଜଙ୍ଗଲକୁ କମ୍ପାନୀମାନଙ୍କ ହାତରେ ଟେକି ଦେବା ପାଇଁ ଅତ୍ୟନ୍ତ ନିର୍ଲଜ ଭାବରେ ଷଡ଼ଯନ୍ତ୍ର କରୁଛନ୍ତି। ତାକୁ CSD Odisha ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଜଳ, ଜମି, ଜଙ୍ଗଲ ଲୋକଙ୍କର ଅଧିକାରକୁ ମାନ୍ୟତା ନ ଦେଇ ଯଦି କମ୍ପାନୀମାନଙ୍କ ହାତରେ ତାକୁ ଅର୍ପଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମଗ୍ର ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କ ଏହି ଜନବିରୋଧୀ ନୀତି ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବେ।
ଏପର୍ଯ୍ୟନ୍ତ କି ସଚିବ କି ବିଧାୟକ କି ଆପଣ ଦେଖା କରିବାକୁ ଆସିଲେଣି ହେଲେ?
ଆମର ପ୍ରତିନିଧି ଦଳ ଯାଇକି ଦାବିପତ୍ର ଦେଇକି ଆସିଛନ୍ତି। ଅତୀତରେ ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରାଯାଇ ନାହିଁ ଏବଂ ବର୍ତ୍ତମାନର କେନ୍ଦ୍ର ସରକାର ଜଙ୍ଗଲ ଅଧିକାର ଆଇନକୁ ଦୁର୍ବଳ କରିବା ପାଇଁ ନୂଆ ନୂଆ ନୀତି ପ୍ରଣୟନ କରୁଛନ୍ତି। ଏବଂ ଗ୍ରାମସଭାର ଅଧିକାର ଥିଲା ଜଙ୍ଗଲ ଜମି ଉପରେ ଗୋଟେ ଗାଁରେ କ'ଣ ବିକାଶମୂଳକ ପ୍ରକଳ୍ପ ହେବ, ଖଣି ହେବ କି କମ୍ପାନୀ ହେବ, ତାହା ସେଇ ଗାଁର ଜନସାଧାରଣ ସ୍ଥିର କରିବେ, ଗ୍ରାମ ସଭା ସ୍ଥିର କରିବ। କିନ୍ତୁ ଗ୍ରାମ ସଭାର ଅଧିକାରକୁ ଉଲ୍ଲଂଘନ କରାଯାଇ ବର୍ତ୍ତମାନ ଜିଲ୍ଲାପାଳମାନଙ୍କ ହାତରେ ସେ କ୍ଷମତା ଅର୍ପଣ କରାଯାଇଛି, ଯେଉଁଟା ପେସା ଆଇନର ବିରୋଧୀ, ଜଙ୍ଗଲ ଅଧିକାର ଆଇନର ବିରୋଧୀ। ଆମେ ଏ ପ୍ରକାର ନୀତିର ତୁରନ୍ତ ବିରୋଧ କରୁଛୁ। ଏଭଳି ଅଣ ସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ନିର୍ଦ୍ଦେଶକୁ, ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ସରକାର ତ ସବୁବେଳେ କହୁଛନ୍ତି ପେସା ଆଇନ ଅନୁଯାୟୀ ଆମେ ସବୁବେଳେ
ହଁ, ସରକାର ଘୋଷଣା କରୁଛନ୍ତି, କିନ୍ତୁ କେବଳ ଭୋଟ ପାଇଁ ସେମାନେ ଏଭଳି ଘୋଷଣା କରୁଛନ୍ତି। ପ୍ରକୃତରେ ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାର ଆନ୍ତରିକତା ନାହିଁ।
ଶେଷରେ କ'ଣ ଜଣାଇବାକୁ ଚାହିଁବେ?
ଏଇ କଥା ଆମେ ଜଣାଇବାକୁ ଚାହୁଁ, ଯଦି ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାନଯାଏ, ପେସା ଆଇନକୁ ଯଦି ତାର ଲେଟର ଆଣ୍ଡ ସ୍ପିରିଟ୍ ଅନୁସାରେ କାର୍ଯ୍ୟକାରୀ କରାନଯାଏ, ତାହେଲେ ଏଇ ବୁଭୁକ୍ଷିତ ଜନତା ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କର ପ୍ରତିବାଦର ସ୍ୱରକୁ ଆହୁରି ତୀବ୍ରତର କରିବେ। ସେଥିପାଇଁ ଆଗାମୀ ଦିନରେ ସରକାରମାନେ ଦାୟୀ ରହିବେ।
ଧନ୍ୟବାଦ।
मैं नुआपाड़ा से हूँ और ये समता अन्वेषण महिला संगठन है हमारा।
सीधा सीधा।
खास हम लोग महिलाओं के लिए काम करते हैं, जल जंगल जमीन के ऊपर काम करते हैं और उनका जो सामूहिक दावा और व्यक्तिगत दावा के ऊपर हम लोग पूरा जगह जगह उन लोग को ट्रेनिंग देते हैं और उनको हम लोग फॉर्म फिलअप भी करते हैं और जल जंगल जमीन के लिए हमारा लड़ाई है।
सारा पुरुष और महिला इस लड़ाई में शामिल है और हमारा दावा ये है, हम अपने जल जंगल जमीन हम लोगों को सौंप दे और वनाधिकार कानून 2006 के हिसाब से हम लोग को ज़मीन दे और व्यक्तिगत दावा भी दे दे, सामूहिक दावा भी हम लोग को दे देना चाहिए। ये हमारा अधिकार है।
आपका क्या किन किन समस्याओं का सामना कर रहे हैं आप वहाँ?
हम बहुत सारे समस्या का सामना कर रहे हैं। एक तो है वन उपज के ऊपर हमारा हक नहीं रह रहा है और हमारा ये ज़मीन हम लोगों को नहीं है, हम लोग बिल्कुल भूमिहीन है हम लोग, बहुत सारे लोग। और हमारा हम जो कब्जा करके कृषि जो किसानी है वो खेत हमको नहीं मिल रहा है, हमारे ऊपर कोई पट्टा वट्टा नहीं मिल रहा है।
देखिए, आज राज्य सरकार में मुख्यमंत्री एक आदिवासी है, उसके बावजूद आदिवासियों को ज़्यादा मतलब परेशान किया जा रहा है, ऐसा क्यों हुआ?
वो आदिवासियों का लीडर बन के उन लोग भले जीत जाते, लेकिन उसके बाद हमारा ऊपर कोई ध्यान नहीं देता है। इसका वजह ये है, हमारा आदिवासियों उनको किस प्रकार उन लोग मानते हैं, उन लोग हमारा कोई हम कोई जानवर जैसे ही उन लोगों को लगता है। मतलब इनको कोई विकास बोल के चीज़ हमको नहीं चाहिए। विकास हमारा विकास हमारे जंगल के ऊपर होना चाहिए, हमारा आदिवासियों के ऊपर होना चाहिए। ना कोई हमको बड़ा बड़ा रोड का ज़रूरत है, ना हमको डैम की ज़रूरत है, ना कोई बड़ा बड़ा फैक्ट्रियों की ज़रूरत है। हम लोग को जीविका हमको चाहिए। जल जंगल ज़मीन से हम लोग को जो मिलेगा, जो खाना पीना मिलेगा, उसके ऊपर हमारा मालिकाना हक चाहिए।
आखिर में मुख्यमंत्री को क्या कहना चाहेंगे?
मुख्यमंत्री को ये कहना चाहते हैं, हम लोगों का हक हमको दिलवा दो। हम जल जंगल जमीन के ऊपर हमारा निर्भर है, उसी में हम निर्भर है। हमको कहीं जाना नहीं है, हमको जैसे भी करे तो भी हम लोग यहीं से नहीं जाना है। हम लोग को अपना हक के लिए हमको लड़ेंगे, वही मरेंगे।
धन्यवाद।